ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ କ'ଣ ଭାଇ? ଆଜି ସକାଳୁ ସକାଳୁ ମାନେ ଗାଡ଼ିର ଗୋଟେ ଟାୟାର ପଙ୍କଚର୍ ହେଇଥିଲା ଟ୍ରାକ୍ଟରର, ସୋ ନେଇକି ଆସିଥିଲୁ, ପଙ୍କଚର୍ ମାରିବାର ଥିଲା। ଆଉ ଟ୍ରାକ୍ଟରର ଗିଅର ବକ୍ସରେ କିଛି କାମ ଥିଲା, ସୋ ସେଇ କାମ ଚାଲିଛି। ତ ଗ୍ୟାରେଜରେ ବସିଛୁ ଆଉ ଏମିତି ତ ଦିନ ଚାଲିଛି। ଆଉ ଏଇ ଗୋଟେ ଥର ଦେଖି ନିଅନ୍ତୁ। କାମ ସରିଲେ ଘରକୁ ଯିବା, ପୁଣି ସେଠି ଦେଖିବା କ'ଣ ଆଜି ଏକର ଦିନରେ କ'ଣ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଏଠି ଗାଡ଼ି କାମ ତ ସରିଗଲା, ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଫାଇନାଲି କାମ ସରିଲା ସେଠୁ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲି। ମାନେ କୌଣସି ଗୋଟେ ଗାଡ଼ି କାମ ପାଇଁକା, ମାନେ ଗୋଟେ କାମ ପାଇଁ ନେଇକି ଯାଇଥିବ ଭାବିବି କି ସେଠି କ'ଣ ନା ସେଠି 15 ପ୍ରକାର କାମ ଭାବିବ। ଆମେ ଭାବି ଯାଇଥିଲୁ ହଁ 10-15 ମିନିଟ୍ ଭିତରେ କାମ ସରିଯିବ, ପୁରା 4 ଘଣ୍ଟା, ପୁରା 4 ଘଣ୍ଟା ଟାଇମ୍ ୱେଷ୍ଟ। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସି ପହଞ୍ଚିଲି, ନା ଫ୍ରେଶ୍ ହେଇଛି ନା ଗାଧୁଆ ପାଧୁଆ କିଛି ନାହିଁ। ଏବେ ଯିବା ଗାଧୁଆ ପାଧୁଆ କରିକିନା କ'ଣ ଦୁଇଟା ଖାଇକି, ଖାଇଲା ବେଳେ ଦେଖିବା ଆଉ କ'ଣ ଆଜି ରୋଷେଇ ହେଇଛି। ଚାଲନ୍ତୁ, ଗାଧୁଆ ପାଧୁଆ ରେଡ଼ି। ଏବେ ସିଧା ଯାଇକି ନା କିଛି ଖାଇବାର, କାହିଁକିନା ଭୋକ ଭାଇ ବହୁତ ଜୋରସେ ଭୋକ ହେଲାଣି, ଆଉ ସମ୍ଭାଳି ହେବନି। କାହିଁକିନା ଦେଖ, ଚାଲନ୍ତୁ ଯିବା। ମା ଖାଇବାକୁ ଖାଇବାକୁ। ଆମର ଆଜି ଦେଖନ୍ତୁ ମାଛ ତରକାରୀ। କଡ଼େଇ ଦେଖୁଛ ତ ଭାଇ, ମାଛ ତରକାରୀ ଭାତ ସାନ ନାହିଁ, ମାଛ ତରକାରୀ ଭାତ ଖାଇବା ଆଉ। ଆହା, ଆସିଗଲା ମାଛ ତରକାରୀ ଭାତ, ମସ୍ତ ଖାଇବା। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଯାହାର ଇଚ୍ଛା ଅଛି ଆସ ବସ ଖାଆନ୍ତୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା ପରେ ତାପରେ ଦେଖିବା କ'ଣ ଆଉ ଆଜି କ'ଣ କାମ ରହୁଛି, କ'ଣ ଆଉ ଟାସ୍କ ରହୁଛି। ଆଉ ଫ୍ରେଣ୍ଡସ୍, ଖାଇବା ସରିଲା, ଏବେ ଫାଇନାଲି ଏବେ ଆସିଲୁ ଟିକେ ରେଷ୍ଟ ନେବା। ଆଜି ଖରାବେଳ ଟାଇମ୍ଟା ଖରା ବହୁତ ଜୋରସେ ଖରା ହେଉଛି। ଆଉ ପୁଅ ମୋର ତ କାଲିଠାରୁ ଯାଇଛି ମାମୁଁ ଘର। କ'ଣ କରିବା, ମାନେ ଆପଣ ବି ଜାଣିଥିବେ, ଛୋଟ ପିଲାଟା ଘରେ ଯେତେବେଳେ ଥିବ ସେତେବେଳେ କ'ଣ ନା ଘରଟା ପୁରା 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 ଲାଗୁଥିବ, ସବୁବେଳେ ଗୋଟେ ବିଜି ଲାଇଫ୍ ଟାଇପ୍ର ଲାଗେ। ଆଉ ଯେତେବେଳେ ମାନେ ଛୋଟ ଛୁଆ ଯେତେବେଳେ ଘରୁ ଦୂରକୁ ଯାଆନ୍ତି, ମାନେ ଏମିତି ଲାଗେ ନା ଫିଲିଙ୍ଗସ୍, ଯେଉଁଟାକି କ'ଣ ଆଉ କହିବି, ଛାଡ଼ନ୍ତୁ। ମାସେ ଦେଢ଼ ମାସ ପାଇଁ ତ କଥା, ଯାଇଛନ୍ତି ଇଏ ଟିଲ୍ ଦେନ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯାହା ବି ହେଉନା କାହିଁକି, ମୁଁ ଗୋଟେ ରିକ୍ୱେଷ୍ଟ ସବୁ ୟୁଥ୍ମାନଙ୍କୁ ମାନେ କହିବାକୁ ଚାହୁଁଛି ଗୋଟେ କଥା କି ଦେଖନ୍ତୁ, ଯେଉଁ ସମୟଟା ଏବେ ଅଛି, ଯେଉଁଟା ଚାଲିଯାଉଛି ସେ ଆଉ ଆସିବନି। ସୋ ପ୍ରତ୍ୟେକ ସେକେଣ୍ଡର ବି କିମ୍ମତ ଅଛି। ସୋ ସେ ପ୍ରତ୍ୟେକ ସେକେଣ୍ଡଟାକୁ ହିଁ ୟୁଟିଲାଇଜ୍ କରନ୍ତୁ ଆଉ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ପ୍ରତ୍ୟେକଟା ୟୁଥ୍କୁ ମୋର ଏଇଟା ଗୋଟେ ଛୋଟିଆ ମେସେଜ୍। ମାନେ ମୁଁ ତ କହୁନି କି ନା ମୁଁ ଏମିତି ମାନେ କିଛି ଜ୍ଞାନୀ କି ଇଏ, ସେମିତି କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, କାହିଁକିନା ମୁଁ ଯେଉଁଟା ଭୋଗିଛି, ସୋ ସେଇଟା ଆଉ କାହା ଲାଇଫ୍ରେ ନ ଆସୁ। ସୋ ଯେଉଁ ମୁହୂର୍ତ୍ତଟା ଗୋଟେ ମିନିଟ୍ ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାନେ ବାଇଚାନ୍ସ ସପୋଜ୍ ଏବେ ମେଟ୍ରିକ୍ ଏକ୍ଜାମ୍ ଆସୁଛି, 10th exam ଆସୁଛି, ପିଲାମାନେ, ମୁଁ ବି ଭାବୁଥିଲି, ହଁ ଅଛି, ଏକ୍ଜାମ୍ ଅଛି ତ ପଢ଼ିବା, ଇଏ କରିବା, କ'ଣ ପଢ଼ିବା ତ, ଆଉ ହଁ 10 ଦିନ ଅଛି, ହଁ 9 ଦିନ ଅଛି, ପଢ଼ିବା, ଏଇ ଟାଇପ୍ର। ସୋ ପ୍ରତ୍ୟେକଟା ଦିନ, ପ୍ରତ୍ୟେକଟା ମିନିଟ୍, ପ୍ରତ୍ୟେକଟା ସେକେଣ୍ଡ ହେଉଛି ଗୁରୁତ୍ୱପୂର୍ଣ୍ଣ ଲାଇଫ୍ରେ। ସୋ ଯେହେତୁ ମଣିଷ ଜୀବନ ପାଇଛେ ଆମେ, ତ କିଛି ନା କିଛି କରିବାର ଅଛି। ଆଉ ପ୍ରତ୍ୟେକ ସେକେଣ୍ଡକୁ ଗୋଟେ ଗୁଡ଼୍ ୱେରେ, ଗୋଟେ ଭଲ ୱେରେ ୟୁଟିଲାଇଜ୍ କରନ୍ତୁ ଆଉ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ଏଇଟା ମୋର ଗୋଟେ ଛୋଟିଆ ମେସେଜ୍ ମୋ ୟୁଥ୍ ଭାଇମାନଙ୍କୁ। ସୋ ଆଜିର ବ୍ଲଗ୍ ତ ଏତିକି ଥିଲା। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣମାନଙ୍କୁ ପୁରା ସପରିବାର ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.